ସ୍ୱରୂପ ଅଙ୍କଲ, ସ୍ୱରୂପ ନାୟକଙ୍କର ଆତ୍ମାର ସଦ୍ଗତିର ପ୍ରାର୍ଥନା କରିବି। He was very close to me. ଆଉ ଆଜି ମୁଁ ଫିଲ୍ମରେ ଯଦି ବି ଗୀତ ଗାଉଛି, ସେ ଆରମ୍ଭଟି ତାଙ୍କ ଯୋଗୁଁ ହେଇଥିଲା। ମୋ ପ୍ରଥମ ଫିଲ୍ମ ରୋମିଓ ଦି ଲଭର ବୟ ରେ ପ୍ରଥମ ଗୀତ ଗାଇବାର ସୁଯୋଗ ମୋତେ ସେ ଦେଇଥିଲେ ପ୍ରଥମ ଥର ପାଇଁ। ତାଙ୍କ ଯୋଗୁଁ ଆଉ ବସନ୍ତ ନାୟକଙ୍କ ଯୋଗୁଁ ମୁଁ ପ୍ରଥମ ଥର ପାଇଁ ଫିଲ୍ମରେ ଗୀତ ଗାଇଥିଲି। ସେ ମେମୋରି ମୋର ଏବେ ବି ମନେ ଅଛି। ଷ୍ଟୁଡ଼ିଓରେ ପ୍ରଥମ ଥର ମୁଁ ରେକର୍ଡ଼ କରିଥିଲି ତାଙ୍କ ଯୋଗୁଁ। ତାଙ୍କ ଆତ୍ମାର ସଦ୍ଗତିର ପ୍ରାର୍ଥନା ମୁଁ କରୁଛି। It is a great loss for our film industry, for music film industry. ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଆଜିର ସେଲିବ୍ରେସନ୍ ଏଇଆ ଯେ ମାଲ୍ୟଗିରି ଫିଲ୍ମ, ମାଲ୍ୟଗିରି ଫିଲ୍ମର ଟିମ୍, ଆମ କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆମ ଫିଲ୍ମ ବହୁତ ସକ୍ସେସଫୁଲ୍ ହେଇଛି। ଆଉ ସ୍ପେଶାଲି ପ୍ରଡ୍ୟୁସରମାନଙ୍କ ପାଇଁ ଖୁସିର ଖବର ଯେ ଫିଲ୍ମ ଏତେ ଶୀଘ୍ର ଯଦି ରିକଭର କରିଯାଏ ତା'ର ବେସ୍ ମନିଟା, ତ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ସେଇଟା ହିଁ ସେଲିବ୍ରେସନର କାରଣ।
ଆଜି ଏଇ ଯେଉଁ ଦୁଃଖର ଦିନଟି ସ୍ୱରୂପ ଦାଙ୍କର ଏମିତି ହେଇଛି, କେମିତି କ'ଣ ଗୋଟେ ସ୍ମୃତି ଆପଣ କହିବେ? ଯେଉଁ ଗୀତଟି ଆପଣ କହିଲେ, ସେ ଗୀତଟିକୁ ନେଇକି ଆପଣ କ'ଣ ଟିପ୍ସ ଦେଇଥିଲେ? ଆପଣ କେଉଁଠି ହଡ଼ବଡ଼େଇ ଯାଇଥିଲେ ସେ ଆପଣଙ୍କୁ?
ମୁଁ କ୍ଲାସିକାଲ ସିଙ୍ଗର ଥିଲି, କିନ୍ତୁ ଗୀତ ଗାଇବାର କେବେ ବି ମୁଣ୍ଡକୁ ଆସିନଥିଲା। ଫିଲ୍ମରେ ମୋର କେବେ ବି ଗାଇବି କି ନାହିଁ ବୋଲି ଭାବିନଥିଲି। ତ ସେଇ ଜିନିଷଟା ତାଙ୍କରି ସାହସ, ତାଙ୍କରି ଆଇଡ଼ିଆ ଥିଲା ଯେ ଫିଲ୍ମରେ ଗା ବାବୁ, ସେ କହିଥିଲେ। ଟୁଟୁଦା ବି ଥିଲେ ସେଇଠି, ମୋର ମନେ ଅଛି। କଲିକତା ଆମେ ଯାଇଥିଲୁ, କଲିକତା ଷ୍ଟୁଡ଼ିଓ, ସେଇଠି ସେ କହିଥିଲେ ମୋତେ ଗୀତ ଗାଇବା ପାଇଁ। ସୋ ତାଙ୍କ ବ୍ଲେସିଂ ଯୋଗୁଁ ଆଜି ମୁଁ ଗୀତ ଗାଇପାରୁଛି ଫିଲ୍ମରେ।
କ୍ୟାନ୍ସରରେ ପୀଡ଼ିତ ଥିଲେ, ଲାଷ୍ଟ ଟାଇମ୍ କେବେ କିଛି କଥା ହେଇଥିଲେ?
ମନେ ଅଛି, ମୁଁ ଯେବେ ବି ଦେଖା ହୁଏ ତାଙ୍କ ସାଙ୍ଗରେ, ବହୁତ ହି ଲଭିଂ ପର୍ସନ୍ ସିଏ, ବହୁତ ହି ଜଲି, ବହୁତ ହି ମାନେ happy go lucky type of person ସିଏ। ବହୁତ ହି କ୍ଲୋଜ୍ ଟୁ my family ଆଉ ସବୁବେଳେ ହସୁଥାନ୍ତି। ତାଙ୍କ ଆତ୍ମାର ସଦ୍ଗତିର ପ୍ରାର୍ଥନା କରିବି।